ନମସ୍କାର, welcome back to my channel Online Classes। ତ ଆଜି ପିଲାମାନେ NRTS exam ଥିଲା, ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ। ତ ଚାଲନ୍ତୁ ଦେଖିବା ଆମର NRTS answer କି ମ୍ୟାଥମେଟିକ୍ସର। ହଁ, ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ବି NRTS exam ଦେଇଛନ୍ତି। ଆଶା କରୁଛି। ଚାଲନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲେ ପିଲାମାନେ? ଶତକଡ଼ା 5 ହାରରେ 8,000 ଟଙ୍କାର ଏକ ବର୍ଷର ସରଳ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, ସରଳ ସୁଧର ସୂତ୍ର କ'ଣ ନା PTR Bai 100। କ'ଣ? PTR Bai 100, ଯାହାର ଭ୍ୟାଲ୍ୟୁ ଆସିବ ତୁମର 400 ଟଙ୍କା। କେତେ ଆସିବ? 400। ତୁମେ କରିବ PTR Bai 100 ଯେତେବେଳେ ପୁଟ୍ କରିବ, 400 ଆସିବ। ଦେନ୍ ଯଦି ଚକ୍ରବୃଦ୍ଧି ସୁଧ କାଢ଼ିବ, ତାର 5400 ଆସିବ ଚକ୍ରବୃଦ୍ଧି ସୁଧ। ତାଠୁ ଯଦି ତୁମେ ମୂଳଧନ, ସରି, 8400 ଆସିବ, ତାର ମୂଳଧନ ଯେତେବେଳେ ମାଇନସ୍ କରିବ, ଚକ୍ରବୃଦ୍ଧି ସୁଧ ମଧ୍ୟ 400 ଆସିବ। ତ ସେମାନଙ୍କ ଦୁଇ ଜଣ ଭିତରେ ପାର୍ଥକ୍ୟ କେତେ ଆସିଲା ନା ଜିରୋ ଆସିବ। ଭ୍ୟାଲ୍ୟୁ କେତେ ଆସିବ? ଜିରୋ। ଆନ୍ସର୍ କେତେ? ଆନ୍ସର୍ କେତେ ନା ସି, ଯେଉଁଟା ହେବ ଜିରୋ। ହିଷ୍ଟୋଗ୍ରାମର ସ୍ତମ୍ଭର ଉଚ୍ଚତା କାହାକୁ ସୂଚାଏ? ବାରମ୍ବାରତା, ଅପସନ୍ ବି, ବାରମ୍ବାରତା। ସମସ୍ତେ ଦେଖିବା। ଦୁଇଟି ସମଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଅନୁପାତ 1:2 ହେଲେ ସମସ୍ତ ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ? କେତେ ହେବ ପିଲାମାନେ? ଏଟାର ଉତ୍ତର ହେବ ପିଲାମାନେ 1:4। କାହିଁକି ନା ଏହାର ସୂତ୍ର କ'ଣ ଅଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ସୂତ୍ର? 6L square। 6L square ଯଦି ପୁଟ୍ କରିବା, 6L square ହେଲେ ବାହୁ ମାନ ତୁମର କ୍ଷେତ୍ରଫଳ ଦେଇଛି 1:2 କ୍ଷେତ୍ରଫଳ ହିସାବରେ, ବଟ୍ ଯଦି ଭ୍ୟାଲ୍ୟୁ ପୁଟ୍ କରିବ ତ 6/24 ଆସିବ। 6/24 ଆସିବ। ଯେତେବେଳେ କି ଯଦି କ୍ୟାନସେଲ୍ ଆଉଟ୍ କରିବ ତ ଦୁଇ ଜଣ ଯାକ ଆସିବେ ହେଲେ କେତେ? 1/4 ଆସିବେ, I hope. Next question, 81/16କୁ ରାଶି ଘାତରେ ଘାତ ରାଶିରେ ପ୍ରକାଶ କରିବା କେମିତି ଦେଖିବା। ଆଚ୍ଛା, 3 by 6, sorry, 81/16, 81 car cube ହେବ ନା 3ର କ୍ୟୁବ୍। କେତେ? 3ର କ୍ୟୁବ୍ ବାଇ 16 କାର କ୍ୟୁବ୍ ହେବ? 16, ଯେଉଁଟାକି 2ର କ୍ୟୁବ୍ ବା 3/2ର ହୋଲ୍ କ୍ୟୁବ୍ ବି ତୁମେ କହିପାରିବ। ଆନ୍ସର୍ ଏ। ନେକ୍ସଟକୁ ଯିବା ଆମେ। ଆମର ହେଉଛି ନେକ୍ସଟ କ୍ୱେଶ୍ଚିନ୍ 30। 10 ଜଣ ପୁରୁଷ 10 ଦିନରେ 10ଟି ଘର ତିଆରି କରନ୍ତି। 5 ଜଣ ପୁରୁଷ 5 ଦିନରେ କେତୋଟି ଘର ତିଆରି ହେବେ? ପିଲାମାନେ, ୟା ପାଇଁ ବହୁତ ବଢ଼ିଆ ଗୋଟେ ଟ୍ରିକ୍ ଫର୍ମୁଲା ଅଛି, ଯେଉଁଟାକି MDH formula ଯେଉଁଟା କୁହାଯାଏ। ଫର୍ମୁଲାଟା କ'ଣ ଆସିବ ନା MDH divided by W1 W1 is equal to MDH, ଯେଉଁଟା M1 D1 H1 divided by M by W1 M1 M2 D2 H2 divided by W2। ଅର୍ଥାତ୍ କ'ଣ ଆର ନା କେତେ ଜଣ ମଣିଷ କେତେ ଦିନ କେତେ ଘଣ୍ଟା ବା ବାଇ ତୁମେ କେତେ ଦିନରେ କାର୍ଯ୍ୟ କରୁଛ। ଆଉ ଗୋଟେ କ'ଣ ନା ଅନ୍ୟ ଯେଉଁ କେତେ ଜଣ ପୁରୁଷ ଆଉ କେଉଁ କାମକୁ କେତେ ଦିନ ମଧ୍ୟରେ କରନ୍ତି। ଦେଖ, M1 D1 H1 ତୁମକୁ ଦତ୍ତ ଦେଇଦେଇଛି କେତେ ନା 10 ଜଣ ପୁରୁଷ 10 ଦିନରେ 10ଟି ଘର ତିଆରି କରନ୍ତି, ଠିକ୍ ନା ନାହିଁ? ହେଲେ ଅର୍ଥାତ୍ କ'ଣ କରନ୍ତି? 10ଟି ଘର ଯେତେ ଆୱାର ଆମକୁ ଦେଇନାହିଁ ଏଠି, ଆୱାରକୁ ତୁମେ ଡିଲିଟ୍ କରିବ। ବୁଝ, ଯଦି 10 ଜଣ ଦେଲା ହେଲେ 10 ମଲ୍ଟିପୁଲ୍ କେତେ ଆସିବ? ଡି, that means କେତେ? ଡେ କେତେ ଦିନ ନେଇଛ? 10 ଡିଭାଇଡେଡ଼ ବାଇ କେତେଟା ଘର କରିଛ? 10ଟା ଘର, is equal to କେତେ? 5 ଜଣ ପୁରୁଷ, 5 ମଲ୍ଟିପୁଲ୍ 5। ଆୱାର ଆମକୁ ଦେଇନି, ଆୱାର ପକାଉନି। ନେକ୍ସଟ ଡିଭାଇଡେଡ଼ ବାଇ କେତୋଟି ଘର ତିଆରି କରାହେଇଛି, ଆମକୁ ସେଇଟା ଜାଣିବାର ଅଛି, କେତୋଟି ଘର ତିଆରି କରିବାର ଅଛି। ତ ସେଇଟା ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ ପିଲାମାନେ, ୟାର ଆନ୍ସର୍ ଆସିବ ପିଲାମାନେ, ତୁମେ ଯଦି ଆନ୍ସର୍ ଦେଖିବ ହେଲେ ଆର ଆନ୍ସର୍ ଆସିବ 5/2। ସଲ୍ଭ କରି ଦେଖିପାରିବେ। ଓକେ, ଏହାର ଆନ୍ସର୍ ଆସିବ କେତେ ପିଲାମାନେ? 5/2। ପିଲାମାନେ, ନିଜ ନିଜର ଉତ୍ତର ଖାତା ସହିତ ତ ମ୍ୟାଚ୍ କର, କେତେ ମାର୍କ କେତେ କ'ଣ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା M square minus 1 by 2 O M square plus 1 by 2 ପିଥାଗୋରୀୟ ତ୍ରୟ ହେଲେ ଏମ୍ର ଭ୍ୟାଲ୍ୟୁ କ'ଣ ହେବ? ଯଦି ଦେଖିବା ହେଲେ ୟାର ଉତ୍ତର ପିଲାମାନେ ବି, ଅପସନ୍ ନମ୍ବର ବି ହେବ, ଏମ୍ ଗ୍ରେଟର ଦେନ୍ 1 ଏକ ଅଯୁଗ୍ମ ସଂଖ୍ୟା। କାହିଁକି ପିଲାମାନେ? ଦେଖ, m square minus 1 by 2 m square plus 1 ଯଦି କରିବା, 2କୁ ବୋଥ୍ ସାଇଡ଼୍ ଯଦି ମଲ୍ଟିପ୍ଲିକେସନ୍ କରିଦେବ, ଭ୍ୟାଲ୍ୟୁ କେଉଁଟା କେଉଁଟା ଆସିବ ନା 2m, ଆଉ ଗୋଟେ m square minus 1, m square minus 1, ଆଉ ଗୋଟେ m square plus 1। Okay, ଯେଉଁ ତିନିଟା ଭ୍ୟାଲ୍ୟୁ ଆସିଲା ଏମ୍ ସ୍କୋୟାର ଯାହା ବି, ତୁମେ ଏଇ ଦୁଇଟା ଭ୍ୟାଲ୍ୟୁକୁ 2m m square minus 1 is equal m square plus 1କୁ ପ୍ରମାଣ କରିବ। ଯେତେବେଳେ ପ୍ରମାଣ କରିବ, ଦେଖିବେ ବୋଥ୍ ସାଇଡ଼୍ ଠିକ୍ ଆସିବେ। ଏମ୍ ଗ୍ରେଟର ଦେନ୍ 1 କାହିଁକି କହିଲି? ଯେତେବେଳେ ଭ୍ୟାଲ୍ୟୁ ଆମର 2m m square minus 1 m square plus 1 କଲେ, ଏମ୍ର ଜାଗାରେ ତୁମେ ଯଦି କେବେ ଭ୍ୟାଲ୍ୟୁକୁ ତୁମେ ମନେକର 5 ପୁଟ୍ କର, 5 ପୁଟ୍ କରିଗଲେ ତୁମର ପିଥାଗୋରୀ ତ୍ରୟ ଆସିବେ 5, 12, 13 ବା 5, 12, 13, ଯାହାଫଳରେ 5, 12, 13 ଗୋଟେ କ'ଣ ହେବେ? ପିଥାଗୋରୀ ତ୍ରୟ। ତ ଏମ୍ ଗ୍ରେଟର ଦେନ୍ 1 ଏକ ଅଯୁଗ୍ମ ସଂଖ୍ୟା। ଇଏ ହେବ ତୁମର କ'ଣ ଠିକ୍ ଉତ୍ତର। ନେକ୍ସଟ ଆଗକୁ ଯିବା। ସମାନ ବିକ୍ରି ମୂଲ୍ୟରେ ଦୁଇଟି ଶାଢ଼ୀର ବିକ୍ରିର ଗୋଟିକର 25% ଲାଭ, ଅନ୍ୟଟିର 25% କ୍ଷତି ହେଲେ ଦୋକାନର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ପିଲାମାନେ, ୟାର ତୁମର ଗୋଟେ ଉଦାହରଣ ଦେଇଛି ବୁକ୍ର, ଦେଖିବେ ଯାଇକି। ଉଦାହରଣ ଦେଇଛି ଯେଉଁଟାକି 20% ଏଠି 25% ଦେଇଛି, ସେଠି 20% ଦେଇଛି। ତ ଯଦି ତୁମେ ଦେଖିବ ହେଲେ ୟାର ପ୍ରାୟତଃ 26, ଅପସନ୍ ସି ହେବ, 6 2/3% କ'ଣ 6.2/3% କ୍ଷତି। ଓକେ, ନେକ୍ସଟ ଆଗକୁ ଯିବା। ବାର୍ଷିକ 10% ହାରରେ 5000 ଟଙ୍କାର 73 ଦିନର ସୁଧ ନିର୍ଣ୍ଣୟ କର। ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ ପଚାରିଲା। ଦେଖନ୍ତୁ କେମିତି କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 10। ସୂତ୍ର କ'ଣ ଜାଣିଛେ ପିଲାମାନେ ସୁଧ ନିର୍ଣ୍ଣୟ କରିବା ପାଇଁ? PTR Bai 100। ତ ଆମକୁ 10 ଦେଲା, ଆଉ କ'ଣ ଦେଲା? ମୂଳଧନ ବି ଦେଇଦେଇଛି କେତେ? 5000। 5000 ପୁଟ୍ କରିଦିଅ, PTR Bai 100। That means ଏଠି ତୁମକୁ ଯେଉଁ ଦିନଟା ଦେଲା, ଟାଇମ୍ଟା ଏଠି ଏପଟ ସେପଟ ହେଇଛି। କେମିତି କରିବା ଦେଖ। 73 ଦିନ ଅର୍ଥାତ୍ ଗୋଟେ ବର୍ଷ କଥା ସେ ଆମକୁ କହିଛି। 73 ଦିନ, that means 73 divided by 365। କେତେ? 365 ଯଦି କରିବ, 73 divided by 365 କରିଗଲେ ଯଦି ତାର ଉତ୍ତର ଆସିବ 1 ବାଇ 5 ଇୟର୍ ଆସିବ। 1 by 5 year, that means 1 divided by 5 into କେତେ? 100 କରିବ। 5 ଇଣ୍ଟୁ 100, ତ ଦୁଇଟା ଜିରୋକୁ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ ହେଇଯିବେ। ଏଇଟା 5000, ସରି, 5000। ଓକେ, 5000। 5କୁ ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍, ଇଏ 5 10। ତ that means ୟାର ଭ୍ୟାଲ୍ୟୁ ଆସିବ 10। ଇଏ 10 ମଲ୍ଟିପୁଲ୍ କେତେ ହେବେ? ଇଏ 10, ଇଏ 5 10, 5 10 କ୍ୟାନସଲ୍ ଆଉଟ୍, ତ 10 10, 10 10 କେତେ? 100, 100 ରୁପିସ୍। ୟାର ଉତ୍ତର କେତେ ହେବ? 33 ବି ଅପସନ୍। ଏଇଟା ପିଲାମାନେ ମୁଁ ସେଟ୍ ଏ କଥା ଚିନ୍ତା କରୁଛି, ସେଟ୍ ଏ ପାଇଁ ବୋଲି ଅପସନ୍ ତୁମମାନେ ସଲ୍ଭ କରିପାରିବେ। ଓକେ, ନେକ୍ସଟ ଆଗକୁ ଯିବା ପିଲାମାନେ। 34, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଲା 22 √2 ସେମି ହେଲେ ପରିସୀମା ନିର୍ଣ୍ଣୟ କର। ଦେଖନ୍ତୁ କେମିତି କରିବା। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା, ଅର୍ଥାତ୍ ଦେଲା ତ କେମିତି ଦେଲେ ବୁଝ। ବାହୁ ନିର୍ଣ୍ଣୟ କରି ହେଲେ କର୍ଣ୍ଣର ସୂତ୍ର କ'ଣ ଅଛି ପିଲାମାନେ ବର୍ଗଚିତ୍ରର? √2 ଇଣ୍ଟୁ ବାହୁ। କର୍ଣ୍ଣର ଯଦି ସୂତ୍ର କରିବେ ହେଲେ କର୍ଣ୍ଣ is equal to, ଯେଉଁ କର୍ଣ୍ଣ is equal କ'ଣ? √2 ଇଣ୍ଟୁ ବାହୁ, ଯେଉଁଟା √2 ଏ ବା କୁହାଯାଏ। କ'ଣ କୁହାଯାଏ? √2 ଏ, √2 ଏ। ବୁଝିପାରୁଛନ୍ତି ସମସ୍ତେ? ତ √2 ହେଲେ ଇଏ 22 √2, ଆମକୁ କର୍ଣ୍ଣ ଦତ୍ତ ଦେଇଦେଇଛି 22 √2 is equal to √2 a। ଆମକୁ ଏ ନିର୍ଣ୍ଣୟ କରିବାର ଅଛି। ତ √2କୁ √2 କ'ଣ ହେଲେ? କ୍ୟାନସେଲ୍ ହେଲେ ଏ is equal କେତେ ଆସିଲା? 22। ଏ is equal କେତେ ଆସିଲା? 22। ହେଲେ ମୋତେ କହିବା ବର୍ଗଚିତ୍ର ପରିସୀମା ସୂତ୍ର କ'ଣ? 4 ଏ, ଠିକ୍ ନା ନାହିଁ? ତ 4 ହେଲେ କେତେ? 4 multiple 22, 4 multiple 22 is equal କେତେ? 88। ତ ଆନ୍ସର୍ କେତେ ହେବ? 88 ସେମି। ଆନ୍ସର୍ କେତେ ହେବ? 88 ସେମି। ବୁଝିପାରିଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ଏଇଟା ଟିକେ ଡାଉଟ୍ ରହିଯାଇଛି, ତ ମୁଁ ୟାର ଉତ୍ତର ଟ୍ରାଏ କରିବି ଡିସ୍କ୍ରିପ୍ସନରେ ଦେବା ପାଇଁ ହେଲି। ତ ୟାକୁ ଛାଡ଼ି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ, ଯେଉଁ ପ୍ରିଜମର ପ୍ରତ୍ୟେକ ପାର୍ଶ୍ୱ ଭୂମି ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାହା ଏକ କ'ଣ ହେବ କହିପାରିବେ ସମସ୍ତେ? ସମଘନ ହେବ। ଉତ୍ତର କ'ଣ ହେବ ପିଲାମାନେ? ସମଘନ ହେବ। ଉତ୍ତର କ'ଣ? ସମଘନ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ 37। ଦୁଇଟି ବୃତ୍ତର ବ୍ୟାସର ଅନୁପାତ 1:2 ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ? ସେମାନଙ୍କ କ୍ଷେତ୍ରଫଳର ଅନୁପାତ ପିଲାମାନେ କେତେ ହେବ? 1:2, 1:√2, 1:4, √2 into root is to 1। କେତେ ହେବ ପିଲାମାନେ କହିବା ଉତ୍ତର? ଉତ୍ତର ହେବ 1:4। ଉତ୍ତର ହେବ କେତେ? 1:4। ପାଇ ଆର୍ ସ୍କୋୟାର ମନେ ଅଛି ପିଲାମାନେ? ବ୍ୟାସ ଅନୁପାତ। ଆଚ୍ଛା, କ୍ଷେତ୍ରଫଳ ସୂତ୍ର କ'ଣ? Pi r square, pi r square। ଇଏ ପାଇ ଆର୍ ୱାନ୍ର ସ୍କୋୟାର ଡିଭାଇଡେଡ଼ ବାଇ କେତେ? ପାଇ ଆର୍ ଟୁର ସ୍କୋୟାର। କାହିଁକି ଆର୍ ୱାନ୍ ଆର୍ ଟୁ ନେଲେ ନା ଦୁଇଟା ବ୍ୟାସ ଆର୍ ୱାନ୍ ଆର୍ ଟୁ, ତ ପାଇ ପାଇ କ୍ୟାନସେଲ୍ ଆଉଟ୍ ହେଇଗଲେ। ଆର୍ ୱାନ୍ର ସ୍କୋୟାର that means କେତେ? ଏକର ସ୍କୋୟାର, ଯେଉଁଟାକି 1, ଟୁର ସ୍କୋୟାର, ଆର୍ ଟୁର ସ୍କୋୟାର ଅର୍ଥାତ୍ ବ୍ୟାସର ଦୁଇର ସ୍କୋୟାର କେତେ? 4। 1:4 ଆସିଲା, ଠିକ୍। ତ କ୍ଷେତ୍ରଫଳର ଅନୁପାତ କେତେ ଆସିଲା ବୁଝିପାରିଲେ? 1:4। ଗୋଟେ ଉପର ଖୋଲା କାଠ ବକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା 20 ସେମି, 15 ସେମି ଓ 10 ସେମି ଦିଏ। ପିଲାମାନେ, ୟା ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲାଟା? 2 into LH plus BH Into LB, ଯେଉଁଟାକି ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପଡ଼ିବ ଖାସ କରିକି। ତ ୟାର ଉତ୍ତର କେତେ ଆସିବ ନା 1300 ବର୍ଗ ସେଣ୍ଟିମିଟର। କେତେ ଆସିବ? 1300 ବର୍ଗ ସେଣ୍ଟିମିଟର। ଯଦି x square minus 5x plus a x plus 2 ଦ୍ୱାରା ବିଭାଜିତ ହୁଏ, ତେବେ ଏ ର ମାନ କେତେ ହେବ? କେମିତି କାଢ଼ିବା ଦେଖ ପିଲାମାନେ। ଯଦି ଏକ୍ସର ଭ୍ୟାଲୁକୁ ତୁମେ -2, x plus 2 ଅଛି ନା, ଏକ୍ସ is କେତେ ଆସିବ? -2 ଆସିବ। -2କୁ ତୁମେ ଯଦି ସେଠି ପୁଟ୍ କରିବ ଖାସ କରି, ତ ଆନ୍ସର ଆସିବ ପିଲାମାନେ -14 ଆସିବ। ଆନ୍ସର କେତେ ଆସିବ? -14। କରିକି ଦେଖିବା ପିଲାମାନେ ସମସ୍ତେ। ଏଇ ଦେଖ, ସେଇଠୁ ଗୋଟେ କ୍ୱେଶ୍ଚିନ୍ ଆସିଲା କ'ଣ? X such that x belongs to N। ତ ଏକ୍ସ କ'ଣ ନା 1ଠୁ ସାନ ହେଇଥିବ ଆଉ 6ଠୁ କମ୍ ହେଇଥିବ। ନେକ୍ସଟ ଆଉ ଗୋଟେ ଦେଲା, ବିର ଭ୍ୟାଲୁ କ'ଣ? 4ଠୁ ସାନ ହେଇଥିବ ଆଉ 10ଠୁ, 10 କିମ୍ବା 10ଠୁ ସାନ ହେଇଥିବ। ସେମିତି ତ A union B minus A intersection B ଯଦି ଏଇଟା ସଲ୍ଭ କରିବେ, ଆନ୍ସର ଆସିବ କେତେ? 2, 3, 4, 7, 8, 9, 10। ବୁଝିପାରିଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। 41 ଆନ୍ସର ଦେଖ, ତ୍ରିଭୁଜର କେତୋଟି ବହିସ୍ଥ କୋଣ ଆସିବ ପିଲାମାନେ? କେତେଟା ଆସିବ ପିଲାମାନେ? ଇଏ ମୁଁ ଯାଠୁ ଏ ପେପର କଲେକ୍ସନ୍ କରିଛି, ବୋଧେ ଇଏ ଭୁଲ ମାରିଛି। ୟାର ଉତ୍ତର ଆସିବ ପିଲାମାନେ 6ଟା। ଉତ୍ତର କେତେ ଆସିବ? 6ଟା। କାହିଁକି? ଇଏ ଆସିଲା ଦେଖ ତ୍ରିଭୁଜ, ଏ ଦେଖନ୍ତୁ, ଏପଟେ ଏମିତି ଆସିବ। ସରି, ଟିକେ ଭୁଲ ହେଇଯାଉଛି। ଦେଖନ୍ତୁ, ବୁଝିପାରୁଥିବେ ସମସ୍ତେ। ଏପଟେ ଗୋଟେ କୋଣ ହେବ, ଏପଟେ ଗୋଟେ କୋଣ ହେବ, ଏପଟେ ଗୋଟେ କୋଣ ହେବ, ଏପଟେ ଗୋଟେ କୋଣ ହେବ, ଏପଟେ ଗୋଟେ କୋଣ, ଏପଟେ ଗୋଟେ କୋଣ। ତ ବହିସ୍ଥ କୋଣ ଖାସ କରି ଦେଖିବେ କେତେଟା ଆସିବ? 6ଟା ଆସିବ। କେତେଟା କୋଣ ଆସିବ? 6ଟା କୋଣ ଆସିବ। ନେକ୍ସଟ ଆଗକୁ ଯିବା। ଏକ ସମବାହୁ ତ୍ରିଭୁଜର ଉଚ୍ଚତା 30 √3 cm, ତ୍ରିଭୁଜର ପରିସୀମା କେତେ ଆସିବ? ତ୍ରିଭୁଜର ପରିସୀମା କେତେ ଆସିବ? 180 cm ଆସିବ। କେତେ ଆସିବ? 180 cm। ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଦେଲା କେତେ? 30 √3। ଅର୍ଥାତ୍ ଦେଖ କେମିତି ହେବ, ଏଇଟା ବୁଝେଇ ଦେଉଛି ପିଲାମାନେ। ଯଦି କର୍ଣ୍ଣ ସୂତ୍ର ହିସାବରେ ଯଦି ପଢ଼ିବା, ଗୋଟେ ସୂତ୍ର ଅଛି ପିଲାମାନେ ଆମର, √3 by 2 multiple side, ଅର୍ଥାତ୍ ବାହୁ, is equal to କେତେ ଆସେ ପିଲାମାନେ? ତୁମର ଦତ୍ତ କେତେ ଦେଇଛି? 30 √3। କେତେ ଦେଇଛି? 30 √3 ଦେଇଛି। ବୁଝିପାରୁଛନ୍ତି ସମସ୍ତେ? 30 √3 ହେଲେ ତୁମର ସାଇଡ୍ is equal କେତେ ଆସିବ ନା ଇଏ ସାଇଡ୍ is equal କେତେ ଆସିବ? ତୁମର ବାହୁଟା ଯେଉଁ କେତେ ଆସିବ ତୁମର ପିଲାମାନେ? 30 √3 ମଲ୍ଟିପୁଲ୍ କେତେ ଆସିବ? 2 ବାଇ √3। ତ √3 √3 cancel out। ତ ସାଇଡ୍ is Bahu is equal ତୁମର କେତେ ଆସିଲା? ଯେଉଁଟାକି ସାଇଡ୍ କୁହାଯାଏ, ବାହୁ is equal to କେତେ ଆସିଲା ତୁମର? 60 ଆସିଲା। ଆନ୍ସର କେତେ ଆସିଲା? 60 ଆସିଲା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ବାହୁ କେତେ ଆସିଲା? 60 ଆସିଲା। ତ 60 ଆସିଲେ ଦେନ୍ ତମର କ'ଣ କହୁଛି ପିଲାମାନେ? ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା କ'ଣ? 3 ଇଣ୍ଟୁ ବାହୁ, that means 3 multiple 60। 3 multiple 60 is equal କେତେ? 180। ବୁଝିପାରିଲେ ସମସ୍ତେ? ଆଶା କରୁଛି ବୁଝିପାରୁଥିବା। ନେକ୍ସଟ ଆଗକୁ ଯିବା। ମୂଲ୍ୟ ନିରୂପଣ କର। 153ର ହୋଲ୍ ସ୍କୋୟାର ମାଇନସ୍ 147ର ହୋଲ୍ ସ୍କୋୟାର। ୟାର ମୂଲ୍ୟ ପିଲାମାନେ ଆସିବ, ୟାର ଆସିବ 1800। Okay, next a fourth plus a square plus 1ର one factor ପିଲାମାନେ, ୟାର ଫ୍ୟାକ୍ଟର ଆସିବ a square plus a plus 1। କେମିତି ଆସିଲା ଜାଣିପାରିବେ ପିଲାମାନେ? ଦେଖିବା। ଏ ଫୋର୍ଥ, ଇଏ ପୁଣି କ'ଣ ହେବ? 2a square minus a square plus 1 plus କେତେ? 1। ତ ଏ ସ୍କୋୟାରକୁ ଆମେ ଭାଙ୍ଗିଦେଲେ 2a square minus a square। Then କ'ଣ ହେଇଯିବ? A fourth plus a fourth plus 2a square plus 1 minus କେତେ? ଏ ସ୍କୋୟାର। That means ଇଏ କେତେ ହେଇଯିବ? ଏ ସ୍କୋୟାର ପ୍ଲସ୍ 1ର whole square minus a square। ଏମିତି ହୁଏ, ବୁଝିପାରିଲେ? ଦେନ୍ ତୁମର କେଉଁ ଫର୍ମୁଲା ଲାଗିବ? A square minus b square formula କ'ଣ? A square plus 1 plus a plus b, ଆଉ ଗୋଟେ କ'ଣ ଆସିବ? A square plus 1 minus a। ଦେଖ କେଉଁ ଆନ୍ସର ତୁମର ଏଇ ଭ୍ୟାଲୁକୁ ତୁମକୁ ସେ ଦେଇନାହିଁ, ମାଇନସ୍ ଏ କରିକି ଦେଇନାହିଁ, କେବଳ ଏଇଟା ହିଁ ଦେଇଛି। ତ ଏଇ ଉତ୍ତର ହିଁ କ'ଣ ହେବ? A square plus 1 plus a, option number B ଠିକ୍ ହେବ। ବୁଝିପାରିଲେ ସମସ୍ତେ? ବୁଝିପାରୁଛନ୍ତି? ଆଶା କରୁଛି ବୁଝିପାରୁଥିବା। ନେକ୍ସଟ ଆଗକୁ ଯିବା ପିଲାମାନେ, ନେକ୍ସଟ ଆଗକୁ ଯିବା। ଏକ୍ସର ମାନ ନିର୍ଣ୍ଣୟ କରିବା। ଏକ୍ସର ମାନ କେମିତି ନିର୍ଣ୍ଣୟ କରିବା ପିଲାମାନେ? Root over of 165 root over 8। ଦେଖ, ଏଇ ରୁଟ୍ ଓଭର ଉଠିଲେ, ଫାର୍ଷ୍ଟ ରୁଟ୍ ଓଭର ଯେତେବେଳେ ଉଠିଯିବ, 165 plus root 28 minus root x। First root over ଉଠିଲେ ରୁଟ୍ ଓଭର ସେପଟେ ଗଲେ କ'ଣ ହେବ? ସ୍କୋୟାର ହେବ। ତ 13ର ସ୍କୋୟାର କେତେ? 169। 13ର ସ୍କୋୟାର, ଅର୍ଥାତ୍ 13ର ସ୍କୋୟାର କେତେ ହେଇଯିବ? ୟାର ସ୍କୋୟାର ହେଇଯିବ। ଏ ସ୍କୋୟାର ରୁଟ୍ ଓଭର ଉଠିଲେ ସେପଟେ କ'ଣ ହେଇଯିବ? ସ୍କୋୟାର ହେଇଯିବ, ଯାହାଫଳରେ 169 ହେଇଯିବ। ତ 165 ସେପଟେ ଯାଇକି ପୁଣି କ'ଣ ହେଇଯିବ?
ମାଇନସ୍ ହେଇଯିବ। ଏପଟେ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ root 28 minus root x is equal to କେତେ? 165 ମାଇନସ୍ 169 କେତେ ଆସିବ? 4 ଆସିବ। ଆନ୍ସର୍ କେତେ ଆସିବ? 4 ଆସିବ। ନାଇଁ, ଆନ୍ସର୍ ନୁହଁ, ବଟ୍ ସଲ୍ଭ କେତେ ଆସିଲା? 4 ଆସିଲା। ଏ ପୁଣି ଆଉ ଥରେ ରୁଟ୍ ଓଭର ଉଠିକି ସେପଟେ ଯିବ। ତ ଏଠି କ'ଣ ଅଛି? 28 minus root x is equal to root over ସେପଟେ 4ର ସ୍କୋୟାର କେତେ ହେବ? 16 ହେବ। 4ର ସ୍କୋୟାର କେତେ ହେବ? 16 ହେବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? 4ର ସ୍କୋୟାର କେତେ? 16 ହେବ। Minus root x is equal to, ଦେଖିବା, minus root x is equal to କେତେ ହେବ? ତ 28 ସେପଟେ ମାଇନସ୍ ଯିବରେ, ତ 28ରୁ 16 ଗଲେ କେତେ ହେଇଯିବ? 14। ତ ଏକ୍ସ, ସରି, 20 ଏଇଟା 12 ଆସିବ। ସରି ପିଲାମାନେ, ଏଇଟା 12 ଆସିବ। କେତେ ଆସିବ? 12 ଆସିବ। ଏଇ ରୁଟ୍ ଉପରେ ସେପଟେ ଗଲେ କେତେ ହେଇଯିବ? 12ର ସ୍କୋୟାର ହେଇଯିବ, 12ର ସ୍କୋୟାର ହେଇଯିବ। ତ ଏକ୍ସ is equal କେତେ? 144, ମାଇନସ୍ 144 ଆସିବା କଥା, ବଟ୍ ସରି, ଠିକ୍ ଅଛି, ଠିକ୍ ଅଛି, ସରି। ତ 144 ଆସିବ, ଠିକ୍ ଅଛି। ଓକେ, ନେକ୍ସଟ ଆଗକୁ ଯିବା। 45 ଉତ୍ତର ପିଲାମାନେ, ଆନ୍ସର କେତେ ଆସିବ? କେତେ ଆସିବ? 144, option number A, 45। 46, 107ର ଘାତ 1005 ର ଏକକ ସ୍ଥାନୀୟ ଅଙ୍କଟି କେତେ ହେବ ପିଲାମାନେ? ଏକକ ସ୍ଥାନୀୟ, ଅପସନ୍ ନମ୍ବର ଏ ପିଲାମାନେ, 7 ଆସିବ। କାହିଁକି? ଦେଖ, ୟାର ଗୋଟେ ଫର୍ମୁଲା ଅଛି। ତ ୟାର ଘାତଟାକୁ ଡିଭାଇଡେଡ଼ ବାଇ 4 କରିବେ। ଯଦି 5କୁ 4ରେ ଡିଭାଇଡ଼ କରିବେ, ଭାଗଶେଷ କେତେ ବଳିବ? 1 ବଳିବ। ଅର୍ଥାତ୍ 7ର ପାୱାର 1 is equal 7। ଏ ପିଲାମାନେ, ଟିକେ ତୁମକୁ ବୁଝିବା ପାଇଁ ଡିଫିକଲ୍ଟ ହେବ, ସେଥିପାଇଁ କ୍ଷମା ଚାହୁଁଛି। ଆଗକୁ ଯିବା। X less than 0, y greater than 0। ଦେଖ ପିଲାମାନେ, ଚାରିଟା ତୁମର କ୍ୱାର୍ଟର ଥାଏ, ଜାଣିଛେ ସମସ୍ତେ, ସ୍ଥାନ ଯେମିତି ପଢ଼ିଛେ। ତ ପ୍ରଥମ କ୍ୱାର୍ଟର କ'ଣ ପିଲାମାନେ? Plus plus, x plus y plus। Second quarter କ'ଣ ହେବ ପିଲାମାନେ? ୱାଇଟା ପ୍ଲସ୍ ରହିବ, ବଟ୍ ଏକ୍ସ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍। ପୁଣି ଆସିଲା କ'ଣ? ଥାର୍ଡ଼ କ୍ୱାର୍ଟରରେ କ'ଣ ପୁଣି ପିଲାମାନେ କ'ଣ ଆସିବ? Minus minus. Fourth quarter କ'ଣ ଆସିବ ପିଲାମାନେ? ୱାଇ ତୁମର ମାଇନସ୍ ରହିବ ଆଉ ଏକ୍ସ କ'ଣ ରହିବ? ପ୍ଲସ୍ ରହିବ। ଅର୍ଥାତ୍ ଦେଖ, ସେ କହିଛି ଏକ୍ସ ଲେସ୍ ଦେନ୍, ଅର୍ଥାତ୍ ଏକ୍ସ ନେଗେଟିଭ୍ ରହିଥିବ ଆଉ ୱାଇ କ'ଣ ହେଇଥିବ? ପଜିଟିଭ୍ ହେଇଥିବ। ତ ଦେଖିବେଲେ ଏଇଟା କ'ଣ ହେବ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଅର୍ଥାତ୍ ଉତ୍ତର ତୁମର ଖାସ କରି ହେବ ବୋଲେ ଅପସନ୍ ନମ୍ବର ବି। କେଉଁଟା ହେବ? ଦ୍ୱିତୀୟ ଯେଉଁଟା, option number B। 1 radian is equal to dash degree। ପିଲାମାନେ, ୟାର ଉତ୍ତର 180 ଡିଗ୍ରୀ ହେବନି ପିଲାମାନେ, 57.32 ଡିଗ୍ରୀ ହେବ। କେତେ ହେବ? 57.32 ଡିଗ୍ରୀ ହେବ। ନେକ୍ସଟ, ମୂଲ୍ୟ ନିରୂପଣ କର। 2 ବାଇ 9ର ପାୱାର 5 ମାଇନସ୍ 2 ବାଇ 9ର ପାୱାର 4। ୟାକୁ ଯଦି ପିଲାମାନେ ସଲ୍ଭ କରିବା, ୟାର ଉତ୍ତର ଆସିବ 2 ବାଇ 9 ଆସିବ ପିଲାମାନେ। ସେକେଣ୍ଡ ଆନ୍ସର୍ ଆସିବ କେତେ? 2 ବାଇ 9। ତମେ ଆପଣମାନେ ସଲ୍ଭ ମଧ୍ୟ କରିପାରିବେ। କେମିତି ଦେଖନ୍ତୁ, 2 ବାଇ 9 ଅଛି ଇଏ, ତ ପାୱାର ୟାର ବି 5 ହେବ, ୟାର ବି 5 ହେବ। ଇଏ ଡିଭିଜନକୁ ମୁଁ ମଲ୍ଟିପ୍ଲିକେସନରେ କନଭର୍ଟ କରିକି ଇଏ 9ର ପାୱାର 4 ଡିଭାଇଡେଡ଼ ବାଇ ମାଇନସ୍ 2ର ପାୱାର 4 ଯାହା, 2ର ପାୱାର 4 ତାହା ହେବ। କାହିଁକି ନା ମାଇନସ୍ର ପାୱାର ଯଦି ଇଭେନ୍ ଅଛି, ତ ସିଏ କ'ଣ ହେବ? ପ୍ଲସ୍ ହେଇଯିବ। ବୁଝିପାରୁଛନ୍ତି ସମସ୍ତେ? ତ ଇଏ 4କୁ ଇଏ 4 କ୍ୟାନସଲ୍ ଆଉଟ୍ ହେବ, ଘାତକୁ ଘାତ। ତ ବଳିବ କେତେ? 2 2 ତାର 1 ବଳିବ। 9ର ପାୱାର 5କୁ ଇଏ ବଳିବ, 4 4 କ୍ୟାନସଲ୍ ଆଉଟ୍, ତ ତଳେ ବଞ୍ଚିବ କେତେ? 9ର ପାୱାର 1, that is କେତେ? 2 ବାଇ 9। କେତେ ଆସିବ? 2 ବାଇ 9। ସରଳ କର। ୟାର ପିଲାମାନେ ଭ୍ୟାଲ୍ୟୁଟା ସଲ୍ଭ କରିବା ପିଲାମାନେ ଟିକେ ଟାଇମ୍ ଟିକେ ଲାଗିବ, ବଟ୍ ଫିର୍ ବି ସହଜ ଅଛି, କରିପାରିବା ସମସ୍ତେ। ତ ଉତ୍ତର ଆର ଅପସନ୍ ଆସିବ ପିଲାମାନେ 5/4 ଆସିବ। ଆନ୍ସର୍ କେତେ ଆସିବ? 5/4 ଆସିବ। ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବା ଆସିଲା। ତ ଧନ୍ୟବାଦ, thank you for watching this video। ମୋ ଅନ୍ୟ ଭିଡ଼ିଓ ମାନ ମଧ୍ୟ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଧନ୍ୟବାଦ।